ବହୁ ଚର୍ଚ୍ଚିତ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୋଲିସ ପଞ୍ଝାରେ ଅଭିଯୁକ୍ତ। ହେଲେ ପୋଲିସର କାର୍ଯ୍ୟକଳାପ ଉପରେ ସୃଷ୍ଟି ହେଉଛି ଅନେକ ପ୍ରଶ୍ନ। ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତର କାଳିଦାସ ଗାଁରେ ଗତ ଅଗଷ୍ଟ 30 ତାରିଖ ସନ୍ଧ୍ୟାରେ ଏ ଗାଁରେ ଏକ ଘର ଭଡ଼ା ନେଇ ରହୁଥିବା ମନୋଜ କୁମାର ଦାସଙ୍କ କଲେଜ ପଢ଼ୁଆ ମେଧାବୀ ବଡ଼ ଝିଅ ମନୀଷା ଦାସ ନିଜର ଓଢ଼ଣୀ ସାହାଯ୍ୟରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଘଟଣା ପରେ ସ୍ଥାନୀୟ ଲୋକେ ପ୍ରଥମେ ମନୀଷାଙ୍କୁ ଏକ ଘରୋଇ ଡାକ୍ତରଖାନା ଓ ପରେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସ୍ଥାନୀୟ ନିଶ୍ଚିନ୍ତ କୋଇଲି ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିଲା। ବିଧି ରକ୍ଷା ପାଇଁ ନିଶ୍ଚିନ୍ତ କୋଇଲି ପୁଲିସ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରି ହାତ ଉପରେ ହାତ ବାନ୍ଧି ବସି ଯାଇଥିଲା। ଏହାପରେ ମୃତ ଛାତ୍ରୀଙ୍କ ପରିବାର ଲୋକେ ଗୋଟିଏ ଲିଖିତ ଅଭିଯୋଗ କରିଥିଲେ। ଏତେ ପରେ ବି ନିଶ୍ଚିନ୍ତ କୋଇଲି ପୁଲିସ ଘଟଣାସ୍ଥଳରେ ଥରେ ବି ତଦନ୍ତ କରିବାକୁ ଆସିନଥିଲା ଅଭିଯୋଗ ହେଉଛି। ଏହାପରେ ପରେ ପରିବାର ଲୋକେ ଆତ୍ମହତ୍ୟା ପାଇଁ ସ୍ଥାନୀୟ ଶେଖ ହସନ ନାମକ ଜଣେ ଯୁବକର ହାତ ଥିବା କଥା ଲିଖିତ ଆକାରରେ ଗତ 6 ତାରିଖରେ ପୁନଃ ନିଶ୍ଚିନ୍ତ କୋଇଲି ଥାନା, କଟକ ଗ୍ରାମାଞ୍ଚଳ ଏସ୍ପି, ଆଇଜି କଟକ ଓ ଡିଜି ଓଡ଼ିଶାଙ୍କୁ ଜଣାଇଥିଲେ। ତ ଏହାପରେ ନିଦ ଭାଙ୍ଗିଥିଲା ନିଶ୍ଚିନ୍ତ କୋଇଲି ପୁଲିସ ଓ ପ୍ରଶାସନର। ଗତକାଲି ଅର୍ଥାତ୍ କହିପାରିବା 7 ତାରିଖ ଦିନ ମୃତ କଲେଜ ଛାତ୍ରୀଙ୍କ ଘରକୁ ପୁଲିସ ତଦନ୍ତ ପାଇଁ ଯାଇଥିଲା। ଅର୍ଥାତ୍ ଆତ୍ମହତ୍ୟାର 9 ଦିନ ପରେ ନିଶ୍ଚିନ୍ତ କୋଇଲି ପୁଲିସ ଗଲା ମୃତ ଛାତ୍ରୀଙ୍କ ଘରକୁ ତଦନ୍ତ କରିବା ପାଇଁ। ଦେଖିବାକୁ ଗଲେ ନିଶ୍ଚିନ୍ତ କୋଇଲି ଥାନା ପାଖରୁ ମୃତ ଛାତ୍ରୀଙ୍କ ଘର 7ରୁ 8 କିଲୋମିଟର। 7ରୁ 8 କିଲୋମିଟର ଯିବା ପାଇଁ ନିଶ୍ଚିନ୍ତ କୋଇଲି ଥାନା ପୋଲିସକୁ 9 ଦିନ ଲାଗିଯାଇଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ନିଶ୍ଚିନ୍ତ କୋଇଲି ପୋଲିସ ଗତକାଲି ବିଳମ୍ବିତ ରାତିରେ ଶେଖ ହସନକୁ ଗିରଫ କରିଥିଲା। ନିଶ୍ଚିନ୍ତ କୋଇଲି ଥାନା କେସ୍ ନମ୍ବର 150/2022ରେ ମାମଲା ରୁଜୁ କରି 306, 34 ଆଇପିସି ଧାରାରେ ଆଜି ହସନକୁ କୋର୍ଟ ଚାଲାଣ କରାଯାଇଛି। ହେଲେ ଏହି ଗିରଫ ପରେ ସନ୍ତୁଷ୍ଟ ନାହାନ୍ତି ମୃତ ମନୀଷାଙ୍କ ପରିବାର। ମନୀଷାଙ୍କୁ ଆଜି 10 ଶୁଦ୍ଧିକ୍ରିୟା। ଆଉ ପ୍ରେମରେ ଧୋକା ଦେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିବା ପ୍ରେମିକ ହସନ ଆଜି ବନ୍ଧା ହୋଇଗଲା ଜେଲ୍। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ମନୀଷାଙ୍କ ଆତ୍ମହତ୍ୟା ପାଇଁ ହସନ ଏକା ଦାୟୀ? ଏହି ଆତ୍ମହତ୍ୟା ପଛରେ ଆଉ କାହାର ହାତ ନାହିଁ ତ? ତେବେ ପୋଲିସର ନିରପେକ୍ଷ ତଦନ୍ତ ପରେ ସ୍ପଷ୍ଟ ହେବ ମନୀଷାଙ୍କ ଆତ୍ମହତ୍ୟା ପଛର ପୁରା ରହସ୍ୟ। ଅପରପକ୍ଷେ ଆଜିକାଲି ଯୁବପିଢ଼ିମାନଙ୍କର ଏପରି ଆତ୍ମହତ୍ୟା କରିବାକୁ ଦୃଢ଼ ନିନ୍ଦା କରିଛନ୍ତି ଆଇନଜୀବୀ, ଯାହା ସୂଚନା ମିଳୁଛି।
ଆପଣ ପରିଚୟ?
ଆଡ଼ଭୋକେଟ୍ ଦୀପ୍ତିମୟୀ ସାହୁ, ଓଡ଼ିଶା ହାଇକୋର୍ଟ।
କ'ଣ କହିବେ, ଗୋଟେ ଛାତ୍ରୀ ଆତ୍ମହତ୍ୟା କରିଥିଲା, ଯାହାର କି 9 ଦିନ ପରେ ପୋଲିସ ତଦନ୍ତ ପାଇଁ ଗ୍ରାଉଣ୍ଡ ଜିରୋକୁ ଆସିଥିଲା, ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଏ ଆତ୍ମହତ୍ୟା କଥା ଶୁଣି ବହୁ ମନ ଦୁଃଖ କରିଛି। ଏଇଟା ହେବା କଥା ନୁହେଁ। ମୁଁ ଯେତିକି ଶୁଣିବାକୁ ପାଇଛି, ସେ ଗୋଟେ ମେଧାବୀ ଛାତ୍ରୀ ଥିଲା, ଭଲ ପିଲାଟି ଥିଲା, ବାପା ମାଆଙ୍କର ବଡ଼ ଝିଅ ଥିଲା। ଏଭଳି ପଦକ୍ଷେପ କ'ଣ ପାଇଁ ନେଲା, ଏଇଟା ନିହାତି ପୋଲିସ ତଦନ୍ତ କରିବା କଥା। ଆଉ 9 ଦିନ ପରେ କ'ଣ ପାଇଁ? ଯେଉଁଦିନ ସେ ସୁଇସାଇଡ଼୍ କଲା, ସେଇଦିନ ଆସିକି ସାଙ୍ଗେ ସାଙ୍ଗେ କ୍ରାଇମ୍ ସିନ୍ ଉପରେ ତାଙ୍କର ତଦନ୍ତ ଇନଭେଷ୍ଟିଗେସନ୍ କରିବାର ନିହାତି ଆବଶ୍ୟକ ଥିଲା। କ'ଣ ପାଇଁ ଏତେ ଛୋଟ ପିଲାଟା କ'ଣ ପାଇଁ ସୁଇସାଇଡ଼୍ କରୁଛି, ସେଇଟା ସେ ତଦନ୍ତ କରିକି ଜଣାଇବାର ଥିଲା। ଆଜି ଯେଉଁ ପରେ ଆମେ ଜାଣିବାକୁ ପାଉଛେ ଯେ 5 6 ଜଣ ପିଲା ଅଛନ୍ତି, ସେଇଟା ପୁଲିସ ବାହାର କରିବା କଥା ତଦନ୍ତ କରିକି ଯେ ଗୋଟେ +2 ପଢ଼ୁଥିବା ପିଲା କ'ଣ ପାଇଁ ସୁଇସାଇଡ଼୍ କରୁଛି। ଆଉ 9 ଦିନ ପରେ ଆସିବାଟା ପୁଲିସର କ'ଣ ପାଇଁ? ମାନେ ସେ ବସିଥିଲା ପୁଲିସ ଆଉ ପୁଣି ଅପେକ୍ଷା କରିଥିଲା। ବାପା ମା' ନିଜେ ନିଜ ତରଫରୁ ଇନଭେଷ୍ଟିଗେସନ୍ କରିକି ପିଲାଙ୍କ ନାଁ ଜଣାଉଛନ୍ତି, ତାପରେ ସେ ଆସୁଛନ୍ତି, ତାପରେ ଇନଭେଷ୍ଟିଗେସନ୍ କରୁଛନ୍ତି, ତାପରେ ପିଲାଙ୍କୁ ଆରେଷ୍ଟ କରୁଛନ୍ତି। ଏଇଟା ଠିକ୍ ନୁହେଁ। ତାପରେ କ'ଣ ନା ଯେଉଁ ପିଲାମାନଙ୍କ ନାଁ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ ସେ କେସ୍ରେ ନେଇନାହାନ୍ତି କ'ଣ ପାଇଁ? ତାଙ୍କଠାରୁ ତାଙ୍କୁ ଡାକନ୍ତୁ, ତାଙ୍କଠାରୁ ବୁଝନ୍ତୁ ଯେ ଏମାନେ ଭଲ ସାଙ୍ଗ ଥିଲେ, ମରିବା ପୂର୍ବରୁ ସେ ପିଲା ୟାଙ୍କ ସହିତ ଚାଟିଂ କରିଛି, ଯେ କ'ଣ ପାଇଁ ସେ ଝିଅ ମାନେ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେଲା? ଏମାନେ କ'ଣ ପାଇଁ ତାଙ୍କ ପରିବାର ବାଲାଙ୍କୁ ଜଣାଇଲେନି? ସେ ଝିଅ ପରିବାର ବାଲାଙ୍କୁ ଏ ପିଲା ଜଣାଇବାର ଥିଲା ଯେ ପିଲା ଡିପ୍ରେସନ୍, ଆପଣଙ୍କ ପିଲା ଡିପ୍ରେସନ୍ରେ ଅଛି, ସେ ଏମିତି ଷ୍ଟେପ୍ ନେବାକୁ ଯାଉଛି କି ଏମିତି ତା ସହିତ ଘଟୁଛି। ଏ ପିଲା ନିଶ୍ଚିତ ଭାବେ ଭୁଲ କରିଛନ୍ତି ଆଉ ଏ ପିଲାଙ୍କ ଠାରୁ ତଦନ୍ତ ନିହାତି ହେବା ଆବଶ୍ୟକ ମୋ ମତରେ।
ଆଜିକା ଯୁବପିଢ଼ିମାନେ ଛୋଟ ଛୋଟ କଥାରେ ଆତ୍ମହତ୍ୟା ଭଳି ଜଘନ୍ୟ କାମ ଆପଣାଉଛନ୍ତି। ଆପଣ କ'ଣ ଜଣେ ଆଇନଜୀବୀ ହିସାବରେ କ'ଣ ବାର୍ତ୍ତା ରଖିବେ?
ଏଇଟା ବହୁତ ବଡ଼ ଭୁଲ କରୁଛନ୍ତି ଆଜିକାଲିର ଯେଉଁ ପିଲା, ଏସବୁ ଜିନିଷ ବହୁତ ବଡ଼ ଭୁଲ କରୁଛନ୍ତି। ଜମା ଆତ୍ମହତ୍ୟା ଭଳିଆ ଘୃଣ୍ୟ କାମ ସେମାନେ କରିବା କଥା ନୁହେଁ। ସେମାନେ ହେଉଛନ୍ତି ଆଜିକାଲିର ସାହସୀ ପିଲା। ସେମାନେ ଆକୁ ଏମିତି ନ କରି କୌଣସି ପ୍ରୋବ୍ଲେମ୍ ଯଦି ହେଉଛି, ତାକୁ ତୁମେ ଫେସ୍ କର, ଅପେକ୍ଷା କର, ସେଇଟା କେବେ ସଲ୍ଭ ହେଉଛି, କେମିତି ସଲ୍ଭ ହେଉଛି। ଅଥବା ଯଦି ପାରୁନା, ନିଜ ପରିବାରକୁ ଜଣାଅ, ନିଜ ସାଙ୍ଗସାଥିଙ୍କୁ ଜଣାଅ ଯେ ଏଇଟା ଆମର ଏଭଳି ଅସୁବିଧା ହେଇଛି, ଆମେ କେମିତି ୟାକୁ ସଲ୍ଭ କରିବୁ ବା ଆମକୁ ଟିକେ ସାହାଯ୍ୟ କର, ଆମେ ସଲ୍ଭ କରିବୁ। ସୁଇସାଇଡ଼ଟା କେବେ ବି କୌଣସି ଜିନିଷର ସଲ୍ୟୁସନ୍ ନୁହେଁ। ମୁଁ ପିଲାଙ୍କୁ କହିବି, ଏଭଳି ଜିନିଷ କରନି ତୁମେ।
ପରିଚୟ ନା?
ମୋ ନାଁ ଆଲୋକ କୁମାର ଦାସ।
କ'ଣ କହିବେ, ଆପଣଙ୍କ ଭଉଣୀର ଦେହାନ୍ତକୁ ନେଇ ଯେଉଁ ପୋଲିସ ଜଣକୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି, କ'ଣ କହିବେ?
ପୋଲିସ 9 ଦିନ ପରେ ଆମ ଘରକୁ ଆସିଥିଲେ। ଆଉ ମୋ ଭଉଣୀର 30 ତାରିଖ ଦିନ ଦେହାନ୍ତ ପରେ ପୋଲିସ 9 ଦିନ ପରେ ଆମର ଘରକୁ ଆସିଲେ। ତାପରେ ଆମର ଯେଉଁ ପିଲା ନାଁରେ କେସ୍ ଆମେ କରିଥିଲୁ, ଏସ୍ କେ ହର୍ଷନ, ତାଙ୍କର କୋର୍ଟ ଫରୱାର୍ଡ଼ କଲେ। ଆଉ କୋର୍ଟ ଫରୱାର୍ଡ଼ରେ 306 ଦଫା ଲଗେଇଛନ୍ତି। ଆଉ ତାପରେ 306 ଦଫା ଆମେ ସନ୍ତୁଷ୍ଟ ନୁହଁ। ସେଥିପାଇଁ ମୋ ଭଉଣୀକି ନ୍ୟାୟ ମିଳିବା ଦରକାର। ଆଉ 306 ଦଫା ଅନୁସାରେ ଆମେ ତ ସନ୍ତୁଷ୍ଟ ନୁହଁ। ଆଉ
ନାଇଁ, ପୋଲିସ ଯେଉଁ ଆଜି ଗିରଫ କରିଥିଲେ, ପୋଲିସ କିଛି ତାଙ୍କ ପ୍ରମାଣ ପାଇଛନ୍ତି?
ପୋଲିସ ପ୍ରମାଣ ପାଇଛନ୍ତି। ସେ SDPO ଆଜି ମୋତେ ଲଞ୍ଚ 12:30 ଖଣ୍ଡେ ବେଳେ ମୋତେ କହିଲେ ଯେ ବାପା, ତୁମେ ପାଠ ପଢ଼ୁଆ ପିଲା, ତୁମେ ଏଇଟାକୁ ଚାର୍ଟରେ ଇଏ କର। ମୁଁ ସେଇଠୁ ସେ ଚାର୍ଟରୁ ପଢ଼ିବାକୁ ପାଇଲି ଏତିକି ଯେ ମୋ ଭଉଣୀ କହିଲା ଯେ ତମେ ମୁଁ ଯାଉଛି ସୁଇସାଇଡ଼୍ କରିବି ବୋଲି। ସେଥିପାଇଁ ସେ ପିଲାଟା କହିଲା, ହଁ, ତୁମେ ଯାଅ, ସୁଇସାଇଡ଼୍ କରିଦିଅ।
କୋଉ ପିଲା କହିଲା ତମେ?
ଏସ୍ କେ ହର୍ଷନ।
ଏବେ ତମେ କ'ଣ ଚାହୁଁଛ?
ଏବେ ଆମେ ଚାହୁଁଛୁ ଯେ ସେ ଏସ୍ କେ ହର୍ଷନକୁ କଠୋରରୁ କଠୋର ଦଫା ହାଇ ଟିକେ ମିଳୁ। ଆଉ ତାପରେ ମୋ ଜାଣିବାରୁ ମୋ ଭଉଣୀ ନ୍ୟାୟ ମିଳୁ।
ନାଇଁ, ଏତଲାରେ ତୁମେ ଏସ୍ କେ ହସନ ସାଙ୍ଗରେ ଆହୁରି କିଛି ପିଲାଙ୍କ ନାଁ ଦେଇଥିଲ।
ମୋ ମତରେ ମୁଁ ପୋଲିସକୁ ଏତିକି ଅନୁରୋଧ କରୁଛି, ସେ ପିଲାଙ୍କୁ ତଦନ୍ତ ପାଇଁ, ଇନଭେଷ୍ଟିଗେସନ୍ ପାଇଁ ତାଙ୍କୁ ଅଣାଯାଉ।
ମନୋରଞ୍ଜନ ଦାସ।
କ'ଣ କହିବେ, ଆପଣଙ୍କ ଯେଉଁ ଝିଅର ଦେହାନ୍ତ ହେଲା ପରେ 9 ଦିନ ପରେ ପୋଲିସ ଘଟଣାସ୍ଥଳକୁ ଆସିଥିଲା ଆଉ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି, କ'ଣ କହିବେ ସେ ବିଷୟରେ?
ପୋଲିସ ଗିରଫ କଲା ପରେ ମୋତେ ଆଜି ଫୋନ୍ କରିଥିଲେ 12:30 ବେଳେ ଯେ ଥାନାକୁ ଟିକେ ଆସ, ସେ ଝିଅର date of birth, Aadhaar card, ନହେଲେ ମେଟ୍ରିକ୍ ସାର୍ଟିଫିକେଟ୍ ନେଇକି ଆସ। ମୁଁ ଆଜି 10 ଦିନ ଥିଲା, ମୁଁ ମ୍ୟାଡ଼ାମକୁ କହିଲି 10 ଅଛି ନା ନାଇଁ, ତୁମେ 15 ମିନିଟ୍ ଭିତରେ ଆସିକି ପଳେଇଯିବ। ତାପରେ ମୁଁ ଆଧାର କାର୍ଡ଼ ଆଉ ଏଇଟା ତାର ମେଟ୍ରିକ୍ ସାର୍ଟିଫିକେଟ୍ ନେଇକି ଗଲି। ଗଲା ପରେ SDPO sir ଥିଲେ, IIC madam ଥିଲେ, ତାପରେ ଅଭିଯୁକ୍ତ ବି ସେଠି ଥିଲା। ତାପରେ SDPO ଡାକିଲେ, ଅଭିଯୁକ୍ତକୁ ଡାକିକି ତାଠୁ ମୋବାଇଲଟା ନେଇକି ତାର ହ୍ୱାଟ୍ସଅପ୍ ଚାଟିଂ ଚେକିଂ କଲେ। ତ ଅଭିଯୁକ୍ତ ସେଠି କହିଲା ଯେ 4:42 30 ତାରିଖ ଦିନ ମୋ ଝିଅ ଯେଉଁଦିନ ସୁଇସାଇଡ଼୍ କଲା, ସେଇଦିନ 4:42, 4:58ରେ ଅଭିଯୁକ୍ତ ଚାଟିଂ କରିଛି ତାର ମୋବାଇଲରେ, ହ୍ୱାଟ୍ସଆପ୍ରେ।
ସେ ଆପଣ ଦେଖିଲେ ଚାଟିଂରେ କ'ଣ କରୁଛି ଚାଟିଂ ଭିତରେ?
ଝିଅ ତାକୁ କହିଲା ଯେ ମୁଁ ମରିଯିବି। ତ ଇଏ କହିଲା, ହଁ, ତୁ ମରିଯା। 4:52ରେ ମରିଯା ବୋଲି କହିଲା। ପୋଲିସ ଏତେ ଗୁଡ଼ା ସବୁତ ପାଇଲା ପରେ ବି ତ ଦଫା କମ୍ ଲଗେଇ ଫରୱାର୍ଡ଼ କରିବାଟା, ଏଇଟା ମୋ ମନ ମୁଁ ଅସନ୍ତୁଷ୍ଟ ପ୍ରକାଶ କରୁଛି। କାହିଁକିନା ମୋ ଝିଅ ତ ନ୍ୟାୟ ପାଇବା ଦରକାର। ତେଣୁ ଏତେ ଗୁଡ଼ା ପ୍ରୁଫ୍ ପାଇଲା ପରେ ତ ଅଭିଯୁକ୍ତକୁ କେମିତି 306 ଦଫାରେ ଲଗେଇ ଛାଡ଼ି ଦେଇଛନ୍ତି। ତ ଟିକେ ଦଫା ଆଉ ଟିକେ ହାର୍ଡ଼ ଦରକାର ଥିଲା। ତେଣୁ ପୋଲିସ ଏଇଆ କରିଛନ୍ତି।
କ'ଣ ଏବେ ଚାହୁଁଛନ୍ତି?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ଝିଅ ନ୍ୟାୟ ପାଇବା ଦରକାର, ଅଭିଯୁକ୍ତକୁ କଠୋର ଶାସ୍ତି ମିଳିବା ଦରକାର, ଦଫା ଟିକେ ହାର୍ଡ଼ ଲଗେଇକି ଅଭିଯୁକ୍ତ ଶାସ୍ତି ପାଇବା ଦରକାର।
କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।